ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ପୂଜା ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଟିକେ ଥଣ୍ଡା ହେଇଯାଇଛି ତ। ଆଉ ତ ସାଙ୍ଗମାନେ, ଆଜି ହେଲା ସୋମବାର, ଟାଇମ୍ ଆସିଗଲା 9:50, 10ଟା ପାଖାପାଖି ହେଲା। ପଖାଳ ବି ଖାଇବି ଜଷ୍ଟ, ଆଉ ଧୁଆ ଧୋଇକି ଆସିଲି, ଖାଇବି ଏବେ। ତ ମୁଁ ଆଜି ସକାଳେ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଲି। ତ କାଲି ଅଂଶୁ ଆସିଥିଲା। ଅଂଶୁ କେମିତି, ଅଂଶୁ ବାବା ଗାଡ଼ି ଚଲାଉଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଛି, ଆପଣମାନେ ଦେଖିସାରିବେଣି। ତ ଚାଲନ୍ତୁ ଦେଖିବା ସବୁ କ'ଣ ହେଉଛି। ଆଉ ତ ପଖାଳ ଖାଇବେ ଏବେ। ଆଉ ତ ଆଜିର ଭିଡ଼ିଓଟାକୁ ମୁଁ ଆରମ୍ଭ ଗଲା ନେବ। ଆଜି ବହୁତ ଦିନ ପରେ ପଖାଳ ଖାଉଛି। ଦେଖିଲି ଗେଲେ ପରେ ଆମେ କେମିତି ପଖାଳ ଖାଇଲୁ। ତ ଆଜି ବହୁତ ଦିନ ପରେ ଆମେ ଆଜି ପଖାଳ ଖାଇଛୁ। ଦେଖନ୍ତୁ କେମିତି ଗୁହାଳଟି କରିଦେଇଛୁ। ତ ଚୁଟି ଗେଲା କାଟି ଦେଇଛି କାଲି। ତ ଆଜି ସାଙ୍ଗମାନେ, ବହୁତ ଦିନ ପରେ ଗେଲାର ମୋର ଆମେ ପଖାଳ ଖାଉଥିଲୁ। ତ ପଖାଳ ଏତେ ମାନେ ଖଟା ଥିଲା ଯେ ତାହେଲେ ପାଣି ମିଶେଇ ଖାଇଲୁ। ତ ପଖାଳକୁ କାକୁଡ଼ି ଝୋଳ। ତ ଆଗକୁ ସବୁ ଟାଇମ୍ ଆସିଗଲା 10ଟା। ତ ଆଜି ହେଲା ସୋମବାର। ମୁଁ ସକାଳେ ମନ୍ଦିର ଯାଇଥିଲି, ମନ୍ଦିର ବି ଆସି, ମନ୍ଦିର କେତେବେଳେ ଆସିଲି, ଆସିକି ଏବେ ଖାଇଲି ଜଷ୍ଟ। ତ ମୁଁ ଖାଉଥିଲି, ଗେଲା ଆସିଲା। ଦେଖନ୍ତୁ, ଆସିକି ମୁଁ କେମିତି କେତେ ପାଟୁ। ତ ଗେଲା ଆସିକି ଏମିତି ଗୁହାଳ କରିଦେଲା। ତ ଟାଇମ୍ 10ଟା ହେଇଗଲି। କ'ଣ ସବୁ ଆଗକୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ।
5 ଟଙ୍କାରେ ସେତେବେଳେ ଯେତିକି ଦିଆହେଉଥିଲା, ଏବେ 10 ଟଙ୍କା ସେଇଆ। ଲଙ୍କା ଟିକେ ରେଟ୍ ହେଇଯିବ ଏଇନା। ଏଇନା ଆଉ ଗାଁ ଲଙ୍କା ନାହିଁ ନା। ଇଏ ସରିବନି।
ମଟର ବିକା ଆସିଥିଲା, ଆମେ ଝାଲ ମଟର କିଣି ରଖିଲୁ। ତ ଗେଲୁ ଏଥିରେ ଗେଲାର ସାଧା, ମୋର ରାଗ। ତ ଆମେ ଏବେ ଦୁଇ ଜଣ ଏଠି ବସିକି ଖାଉଛୁ। ଗେଲା ଦେଖନ୍ତୁ କେମିତି ଖାଉଛି, ଦେଖନ୍ତୁ। ଭଲ ଲାଗୁଛି? ଚାମୁଚ କ'ଣ ହବା, ହାତରେ ଖାଇବା, ହାତରେ ଖାଇବା ବଢ଼ିଆ ଲାଗେ ନା। ତୁ କ'ଣ ବାଟ ଓଗାଳିଛୁ? କାହିଁକି ଆଜି ବାଟ, ଆଜି ଷ୍ଟ୍ରାଇକ୍, ବାଟ ବନ୍ଦ କାହିଁକି? ପଇସା ଦେଲେ ଖୋଲିବୁ? ଆଁ, କେତେ ପଇସା? ଆ, 10 ଟଙ୍କା। ଆଁ, ଯିବିରି? ପଇସା ଦେବେନି? ଆଁ, ଆଉ ପଇସା ଦେବେନି ତ? ଆଁ, ସଁବେଳା କୋଉଠି ଥିଲା? ସଁବେଳା କୋଉଠି ଥିଲା? ହୁଁ, ହଁ, କୋଉଠି ଥିଲା ବେ? କୋଉଠି ଥିଲା? ବୋଉମା ଘରେ। କିଏ ପକେଇଲା? କିଏ ପକେଇଲା? କିଏ ପକେଇଲା? ସମ୍ବଳ ଆଣି କିଏ ପକେଇ ମୁଣ୍ଡରେ ଦେଇଦେଇଛି। ବାଟ ବନ୍ଦ ହେଲା ଅନୁନାଡ଼େ, ଆଜି ବାଟ ବନ୍ଦ। ଆଉ ଥରେ କଲୁ। ଆଁ, ଆଜି ବାଟ ବନ୍ଦ। ଆମେ କେମିତି ଯିବୁ ସେପଟକୁ? ଆମେ କେମିତି ଯିବୁ ସେପଟକୁ? ହଁ ହଁ ଯେ କେମିତି ଯିବୁ? ତୁ ତ ବାଟ ବନ୍ଦ କରିଦେଇଛୁ, ଆମେ କେମିତି ଯିବୁ? ବାଟ ବନ୍ଦ କରିଦେଇଛୁ ଟି, ଆମେ କେମିତି ଯିବୁ? ଆଁ, କେମିତି ଯିବୁ ଆମେ? ଓହୋ, ଦେଖେଇଦେଲା ନଈକି। ତୁ ସିନା ଛୋଟଟା ବୋଲି ନଈକି ପଳେଇଆଉଛୁ, ଆମେ କେମିତି ନଈକି ଯିବୁ? ଆମକୁ ଟିକେ ଦେଖେଇଦେଲୁ। ହଁ, ଏ ଆଦି ମାଇଲା, ଆଦି ମାଇଲା। କେମିତି ଯିବୁ? ବାଟି ବନ୍ଦ କରିଦେଇଛି ସେ। ତୁ କେମିତି? ଦେଖନ୍ତୁ, ଗେଲା ଏଠି ପଢ଼ୁଛି ବର୍ତ୍ତମାନ ପାଇଁ ପାଠ। ପାଠ ପଢ଼ିବା କଥା କହିଲା କ'ଣ କହୁଛି ମୁଁ ପଢ଼ିବିନି। ଏଠି କ'ଣ ଚିତ୍ର କରିଛି? ଏ ଚିତ୍ର କିଏ କରିଛି?
ମୁଁ।
ହଁ, ଏଡ଼େ ମିଛଟା। ତୁ କରିଥିବୁ। ତ ସାଙ୍ଗମାନେ ଦେଖନ୍ତୁ, ଗେହ୍ଲା କରିଛି ଚିତ୍ର। ଗେହ୍ଲା ଚିତ୍ର କରିନି, ସେ ଚିତ୍ରଟା ମୁଁ କରିଛି, ମୁଁ କରିଛି। ତ ପାଠ ପଢ଼ିବା କଥା କହିଲା କ'ଣ କେମିତି କହୁଛି ମିମିଆ କର, ଆଉ ମନ୍ଦିରକୁ ସେ କହୁଛି ମିମିଆ। ତ ସନ୍ଧ୍ୟାବେଳେ ପାଠ ପଢ଼ିବ କ'ଣ, ଏଠି ନାଟ ଚଲେଇଛି। ଏଇ ପାଠ ପଢ଼ୁନୁ, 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 ପଢ଼ୁନୁ।
ଆରେ ପଢୁନୁ, ଓ ଶୋଇ ପଇଲୁ। ଆ ହେଲୁ, ଶୋଇକି ପାଠ ପଢିବୁ? ବସିକି ପାଠ ପଢୁନୁ। ଶୋଇକି ସବୁ ପାଠ ପଢନ୍ତି କହିଲୁ? ହଁ, ବସିକି ପାଠ ପଢନ୍ତି। ଗେଲୁ ଶୋଇକି ପାଠ ପଢିଲେ ପାଠ ଶୋଇ ପଡ଼ିବ। ନଣ୍ଡା, ଏ ତ ଚୁଟି କିଏ କାଟିଛି? କିଏ? ରହିଥା, ମୁଁ କହୁଛି ତାଙ୍କୁ ର। ଏଇଠି ଖଣ୍ଡିଆ ହେଇଯିବା। ହଁ, ଏଇଠି ଖଣ୍ଡିଆ ହେଇଛି। ଆରେ ଢାଳ ନା, ସେମିତି ଢାଳିଯିବ ସବୁ। ଗେଲୁ, ଏଇଠି ଖଣ୍ଡିଆ ହେଇଛି ଗୋଡ଼ ବା। ମୋ ଗୋଡ଼ ଖଣ୍ଡିଆ ହେଇଛି। ଗେଲୁ ତେଲ ମାରୁଛି। ହଉ ଲୋ। କ'ଣ କରୁଛୁ? କିଏ ଖଣ୍ଡିଆ ଗଲା? କିଏ ଖଣ୍ଡିଆ ଗଲା? ବାୟା ନା ତୁ? ହଁ ହଁ, ହଉଲୋ, ସେତିକି ଥାଉ। ଆଉ ମାନା, ଆଉ ମାନା, ଆଉ ମାନା, ସେତିକି ଥାଉ। ଆଁ ହଁ ହେ, ହେଇଗଲା ସେତିକି। ଜମାଇଲୁ, ସେତିକି ଥାଉ। ତ ମୋ ଗୋଡ଼ ଟିକେ ଖଣ୍ଡିଆ ହେଇଗଲା, ମୁଁ ଖୁଣ୍ଡି ଖଣ୍ଡିଆ ଦେଇଥିଲି। ମୋ ଗୋଡ଼ରେ ତେଲ ମାରୁଛି। ଆଉ ହଉ, ସେତିକି ଥାଉ, ବାସ୍ ହେଇଗଲା।